ଯେଉଁ ସାପୁଆ ନଦୀର ଜଳରେ ଦିନେ ଚାଷୀ ପରିବାର ପୋଷୁଥିଲେ, ଆଜି ସେଇ ନଦୀର ବନ୍ୟା ଜଳ ଛଡ଼ାଇ ନେଇଛି ବର୍ଷଯାକର ଆହାର। 60-70 ବର୍ଷ ଭିତରେ ଏଭଳି ବନ୍ୟା କେବେ ଦେଖିନଥିବା ଚାଷୀ କହିଛନ୍ତି। ସାପୁଆ ନଦୀର ବନ୍ୟା ଚଳିତ ବର୍ଷ ଆଠଗଡ଼ ଓ ତିଗିରିଆ ଚାଷୀଙ୍କ ପାଇଁ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦିନ ଦିନ ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ହଜାର ହଜାର ଟଙ୍କା ଧାର କରଜ କରି କରିଥିବା ଫସଲ କିଛି ଘଣ୍ଟାର ବନ୍ୟା ଜଳରେ ତାଣ୍ଡବରେ ଧୋଇ ହୋଇଯାଇଛି। ଭେଣ୍ଡି, ବାଇଗଣ, ପୋଟଳ, କଲରା, ମକା ଓ କାକୁଡ଼ି ଭଳି ଅନେକ ଗଞ୍ଜାଦିଆ ଫସଲ ମାଟିରେ ଲୋଟି ଯାଇଛି। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା ଏସବୁ, ମାତ୍ର ଏବେ ସବୁକିଛି ଉଜୁଡ଼ି ଯାଇଛି।
କିଛି ଆଉ ଏଥିରେ ନାହିଁ, ସବୁ ପୋଛିକି ଚାଲିଗଲା। ମୁଁ ଯାଇଥିଲି ଅବିକା ବିଲକୁ ବୁଲି, ମନ ଏ ଦୁଃଖରେ ଆଉଛି। ଆଉ ବିଲ ତଳି ରୋଇବାର ନାହିଁ, କିଛି କରିବାର ନାହିଁ। ତଳି ଏତେ ଏତେ ପାଣି ଅଛି ଆହୁରି, ଯେଉଁ ବିଲ ପାଣି ନ ହୁଏ ସେ ବିଲ ଏତେ ପାଣି ଅଛି। ଏବେ ଯଦି ସରକାର କୃଷି ଋଣ ଆମକୁ ଛାଡ଼ କରିଦିଅନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ମିଳିଲାନି 5 ପଇସା, କରଜ ବାରଜ କରିକିରି ଥିଲୁ। ଆଉ କେଉଁଠୁ ଆଣିବୁ, କ'ଣ କରିବୁ, କେମିତି ଚଳିବୁ ବୋଲିକି ଅଛି। ତଳି ମାରିକି ଥୋଇଥିଲୁ, 3 ବଣ ତଳି, 6ଟା ଲୋକ ଯାଇଥିଲେ, ତଳି ମାରିଥିଲେ, ସବୁ ଚାଲିଗଲା। ଆଉ ଏବେ ଯାହା ଅଛି ବି ସେ ଗଛକୁ ଲକ୍ଷ୍ୟ ହେବନି, ଭାସିଗଲା ସବୁ, କିଛି ନାହିଁ, ଗୋଟା କଣା ବି ନାହିଁ।
ଯେଉଁ ଚାଷୀ ମାରିଥିଲେ ତଳି, ଯେ ପକେଇଥିଲେ, ସବୁ ସଢ଼ି ପଚି ଯାଇଛି ଆଜ୍ଞା, ଭାସିଗଲା ନଦୀରେ। କୌଣସି ଅକ୍ଷମ ଉପରେ କାମ କେହି କିଛି କରିବାର ନାହିଁ କି ତଳି କେଉଁଠୁ ମିଳିବନି। ଆମ ଧାନ ବି ଆଉ ଦେଲେ ଚାଷୀ କେଉଁ ଦିନକୁ ତଳି ପକେଇ ଆଉ ତଳି ରୋଇବେ କେଉଁ ଦିନକୁ, ଆଉ ହେଇପାରିବ ନାହିଁ କିଛି, ପୁରା ସବୁ ସମ୍ପୂର୍ଣ୍ଣ ଯାଇଛି।
ମୁଁ 3.5 ଏକର ଉପରେ ଚାଷ ଜମି ଫସଲ କରିଥିଲି। ବର୍ତ୍ତମାନ ସବୁ ଫଳିବା ଉପରେ ଥିଲା, ମକା ହେଇନଥିଲା। ମକା ହେଇଥାନ୍ତା 4-8 ଦିନ ବେଳକୁ ଫସଲ ବି ମଧ୍ୟ ହେଇଥାନ୍ତା, ଡଙ୍କ ଜାତୀୟ ଫସଲ ବି ହେଇଥିଲା। କିନ୍ତୁ ଅଚାନକ ଭାବେ ଯେଉଁ ବର୍ଷା ହେଇକି ପାଣି ହେଲା, ବର୍ତ୍ତମାନ ଜମି ଉପରେ ମୁଣ୍ଡେ ପାଣି, ଆଉ ରାସ୍ତାଘାଟ ସବୁ ବୁଡ଼ିଗଲା, ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତେଣୁ ଏ ଯେଉଁ ପଇସା ପତ୍ର ଆମେ କରଜ କରି କରିଛୁ ବା ଧାର ଉଧାର ଆଣିକି, କିନ୍ତୁ ସରକାରର ଅନୁଦାନ କିଛି ମିଳିଲେ ଆମେ ଉପକୃତ ହେବୁ।